ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଘରୋଇ ସଂସ୍ଥା ଆପୋଲୋକୁ ହସ୍ତାନ୍ତର କରିବା ନିଷ୍ପତ୍ତି ପ୍ରତିବାଦରେ ରାଉରକେଲା ବନ୍ଦ। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ଦୋକାନ ବଜାର ସହିତ ବସ୍ ଚଳାଚଳ ବନ୍ଦ ରହିଛି। କେନ୍ଦ୍ର ସରକାର 400 କୋଟି ଟଙ୍କା ଖର୍ଚ୍ଚରେ ହସ୍ପିଟାଲ ନିର୍ମାଣ କରି ଘରୋଇ ସଂସ୍ଥା ହାତରେ ଟେକି ଦେଉଥିବାରୁ ଏହାକୁ ବିରୋଧ କରାଯାଉଛି। ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ହସ୍ପିଟାଲ କରି ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି ହୋଇଛି। ରାଉରକେଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। କେନ୍ଦ୍ର ସରକାର ରାଉରକେଲା ପ୍ରତି ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି ରାଉରକେଲା ବନ୍ଦ ଡାକରା ଦିଆଯାଇଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ଆମ ରାଉରକେଲା ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଅବନୀ, ରାଉରକେଲାରେ ମେଡିକାଲ କଲେଜ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଅପଗ୍ରେଡ୍ କରାଗଲା। ବର୍ତ୍ତମାନ ସମୟରେ କୁହାଯାଉଛି ତାକୁ ଆପୋଲୋକୁ ହସ୍ତାନ୍ତର କରାଯିବ ତାର ପରିଚାଳନା ପାଇଁ। କାହିଁକି ଏମ୍ସକୁ ଦିଆଯିବ ନାହିଁ ବା ସେଇଠି କାହିଁକି ଏମ୍ସ ଫେସିଲିଟି ଉପଲବ୍ଧ କରାଯିବ ନାହିଁ? ଏ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 400 କୋଟି ଟଙ୍କା ବ୍ୟୟ ଅଟକଳ ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯାଇଛି। କିନ୍ତୁ ଏହି ହସ୍ପିଟାଲର ଘରୋଇକରଣ କରାଯାଇଥିବାରୁ ଏହାକୁ ବିରୋଧ କରାଯାଉଛି। ଆଜି ରାଉରକେଲା ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ରାଉରକେଲା ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଆପଣଙ୍କର ଆନ୍ଦୋଳନକାରୀମାନେ ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ତାଙ୍କର ଦାବି ହେଉଛି ଯେ ଯେହେତୁ ସୁପର ସ୍ପେଶାଲିଟି ହସ୍ପିଟାଲ କେନ୍ଦ୍ର ସରକାର 400 କୋଟି ଟଙ୍କା ବ୍ୟୟ ଅଟକଳ ନିର୍ମାଣ କରିଛନ୍ତି, ଏହାକୁ କୌଣସି ଘରୋଇ ହସ୍ପିଟାଲକୁ ଦିଆ ନଯାଉ, ଏହାକୁ ଏମ୍ସ ପରିଚାଳନା କରୁ ଏବଂ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ମେଡ଼ିକାଲ କଲେଜ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ କଲେଜ କରାଯାଇପାରିଲା ନାହିଁ। ତେଣୁ ମେଡ଼ିକାଲ କଲେଜ ତୁରନ୍ତ କରାଯାଉ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଆପଣଙ୍କର ଏମ୍ସ ପରିଚାଳନା କରିବା ପାଇଁ ଦାବି କରି ଆଜି ରାଉରକେଲା ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। କ'ଣ କହିବେ ଆଜ୍ଞା, କ'ଣ ଦାବି ଆପଣଙ୍କର?
ଦାବି ହେଉଛି ଯେ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ଧୋକା ଦେଇଛନ୍ତି ଏବଂ ସେ ଏଇଟାକୁ ଆମରି ପଇସାରେ ତିଆରି 400 କୋଟି ଟଙ୍କାରେ ଆମରି ଟିକସର ପଇସାରେ ତିଆରି ହସ୍ପିଟାଲକୁ ପ୍ରାଇଭେଟ୍ ପାର୍ଟିକୁ ଦେବା କେବଳ ଧୋକାବାଜି ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କଲାବେଳେ ଜନଗଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା କହି କର୍ପୋରେଟ୍ ହାତରେ ଦେଇ ରାଉରକେଲା ତଥା ସମଗ୍ର ଦେଶବାସୀଙ୍କ ପ୍ରତି ଧୋକା ଦେଇଛନ୍ତି। ଛତିଶଗଡ଼, ଝାଡ଼ଖଣ୍ଡର ଲୋକ ଏଠି ଆସିଥାନ୍ତେ, ଏମ୍ସ ପ୍ରତିଷ୍ଠା ହେଇଥିଲେ ଲୋକେ ମାଗଣାରେ ଚିକିତ୍ସା ପାଇଥାନ୍ତେ। ଆଜି ଏମ୍ସ ନ ଆଣି ଆପୋଲୋକୁ ଆଣିଛନ୍ତି, ତା ସାଙ୍ଗରେ ସର୍ତ୍ତ ରଖିଛନ୍ତି, ଯଦି ତାର କ୍ଷତି ହୁଏ ତାହେଲେ ତାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 10 କୋଟି ଦେବ। ଇଏ ବେଇମାନିର ଆର କୌଣସି ଭାଷାରେ ତାକୁ ନିନ୍ଦା କରାଯାଇପାରେ ନା, ଭାଷା ନାହିଁ, ଯେତେ ବି ନିନ୍ଦା କଲେ କମ୍ ହେବ। ତେଣୁ ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏମ୍ସକୁ ନଦେଲେ ଗତକାଲିଠାରୁ ଆମେ ଜୋରଦାର ଲଢ଼େଇ କରିଛୁ, ଆଜି ଶଙ୍ଖନାଦ ହେଲା, ଇଏ ଆରମ୍ଭ ହେଲା, ଏଇଟା ଶେଷ ନୁହେଁ, ପର୍ଯ୍ୟାୟକ୍ରମେ ଚାଲିବ ଯେ ପର୍ଯ୍ୟନ୍ତ ଏମ୍ସ ନ ନେଇଛି। ମେଡ଼ିକାଲ କଲେଜ କହିଥିଲେ super speciality hospital medical college ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କ ପଇସାରେ ପ୍ରତିଷ୍ଠିତ ହସ୍ପିଟାଲକୁ ନେଇ କର୍ପୋରେଟ୍ ହାତରେ ଦେବା, ୟାକୁ ବରଦାସ୍ତ କରିବୁନି। ଆମ ଟଙ୍କାକୁ ତମ ମାଲିକାନା, ଆମେ ୟାକୁ ବରଦାସ୍ତ କରିବୁ ନାହିଁ।
ନିଶ୍ଚିତ ଭାବରେ ଆନ୍ଦୋଳନ ଆରମ୍ଭ ହୋଇଛି। କ'ଣ କହିବେ ଆଜ୍ଞା, କ'ଣ ଦାବି ରହିଛି?
ଆମର ଦାବି ରହିଛି, ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି ହେଇଛି ତାକୁ ଆପୋଲୋକୁ ଦେବା ବନ୍ଦ କରି ଏମ୍ସକୁ ତୁରନ୍ତ ଦିଆଯାଉ। ଆପୋଲୋକୁ ଦେଲେ ଏ ଲୋକମାନେ ଚିକିତ୍ସିତ ହୋଇପାରିବେନି। ଯାହା ଉଦ୍ଦେଶ୍ୟ ଥିଲା ରାଉରକେଲାରେ ଯେଉଁ ମେଡ଼ିକାଲ କଲେଜ କରିବା, ତେଣୁ ତାକୁ ତୁରନ୍ତ ଏମ୍ସକୁ ଦିଆଯାଉ ଏବଂ ତା ସେଠି ମେଡ଼ିକାଲ କଲେଜ ତିଆରି କରାଯାଉ। ଏଇଟା ହେଉଛି ରାଉରକେଲା ଲୋକଙ୍କ ଦାବି। ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଆଜି ଆରମ୍ଭ ହେଇଛି। ରାଉରକେଲା ବନ୍ଦ ରହିଛି, ସବୁ ଗାଡ଼ି ମୋଟର ସବୁ ବନ୍ଦ ରହିଛି, ଯେଉଁ ଏ ଦୋକାନ ବଜାର ବନ୍ଦ ରହିଛି। ତେଣୁ ଏ ଆନ୍ଦୋଳନ ଆହୁରି ନହେଲେ ତୀବ୍ରତର ହେବ।
ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ହେବ। ଆଜ୍ଞା, କ'ଣ କହିବେ, ମେଡ଼ିକାଲ କଲେଜ କଥା କହିଥିଲେ, ମେଡ଼ିକାଲ କଲେଜ ହେଇପାରିଲାନି।
ରାଉରକେଲାର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇକି ଯାଇଥିଲେ, ଆମେ ସେ କଥାକୁ ଦୋହରାଇ ରାଉରକେଲାର ଜନସାଧାରଣ, ରାଉରକେଲା ନାଗରିକ ସୁରକ୍ଷା କମିଟିର ଯେଉଁ ଡାକରା ଦିଆଯାଇଛି ଯେ ତୁରନ୍ତ ମେଡ଼ିକାଲ କଲେଜ କରାଯାଉ ଏବଂ ଯେଉଁ ଆପୋଲୋ ହସ୍ପିଟାଲକୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଣୁ ତାକୁ ତୁରନ୍ତ ପ୍ରତ୍ୟାହାର କରି ଏମ୍ସକୁ ଦିଆଯାଉ, ଯେଉଁଠିକି ରାଉରକେଲାର ସର୍ବସାଧାରଣ କମ୍ ପଇସାରେ ଚିକିତ୍ସିତ ହୋଇପାରିବେ। ଏ ହେଉଛି ଆଜି ଦିନ ଆମର ଦାବି। ଏ ବନ୍ଦ ପ୍ରାୟ ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ବସ୍ ସବୁ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଆହୁରି ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ, ସମସ୍ତେ ନିଜର ସ୍ୱାର୍ଥ ଦୃଷ୍ଟିରୁ, ଚିକିତ୍ସା ଦୃଷ୍ଟିରୁ ସମସ୍ତେ ଏକ ହୋଇ ଆଜିର ବନ୍ଦକୁ ସଫଳ କରନ୍ତୁ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି। ସିଧାସଳଖ ଦାବି ରହୁଛି ଯେ ରାଉରକେଲା ଇସ୍ପାତ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଘରୋଇକରଣ କରାନଯାଉ, ଏମ୍ସକୁ ଦିଆଯାଉ। କାରଣ କେନ୍ଦ୍ର ସରକାରଙ୍କ 400 କୋଟି ଟଙ୍କା ଅନୁଦାନରେ ଏହି ହସ୍ପିଟାଲ ନିର୍ମାଣ ହେଇଛି। ତେଣୁ ଘରୋଇକରଣ କରାନଯାଉ, ଏମ୍ସ ପରିଚାଳନା କରୁ, ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁ। ଏ ଦାବିରେ ଆଜି ବନ୍ଦ ପାଳନ କରାଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ, ତେଣୁ ରାଉରକେଲା ସହରରେ ତୁରନ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ସହିତ, ଆମେ ବିଶୁଦ୍ଧ ଭାବରେ ତାଙ୍କ ସହିତ କଥା ହେଉଥିଲେ ପ୍ରସଙ୍ଗରେ।